ମୁଁ ତମର କ୍ଲୋଜ୍ ହେବାକୁ ଚେଷ୍ଟା କରୁଛି ଅଂଶ, ଆଉ ତମେ ମୋତେ ପୁନିତକୁ ମୋର କ୍ଲୋଜ୍ କରିବାକୁ ଚେଷ୍ଟା କରୁଛ।
ଅଙ୍କିତା, ତମେ କିଛି କହିଲନି ଯେ? ମୁଁ ଜାଣିଛି ତମେ ବହୁତ ଜୋରରେ ରାଗିଛ।
ଅଂଶ, ହୁଏତ ଏ କାମ ଯଦି ଆଉ କେହି କରିଥାନ୍ତା ତାହେଲେ ମୋତେ ଖରାପ ଲାଗିନଥାନ୍ତା, ହେଲେ ତମେ ଏ କାମ କଲ।
I'm sorry Ankita. ସତ କହିବାକୁ ଗଲେ ମୁଁ ଯାହା ବି କିଛି କରିଛି ଭୁଲ କରିଛି, ଭୁଲ ଢଙ୍ଗରେ ହିଁ କରିଛି। କିନ୍ତୁ ବିଶ୍ୱାସ କର, ମୁଁ ଏସବୁ ତମ ଦି ଜଣଙ୍କ ମଙ୍ଗଳ ପାଇଁ ହିଁ କରିଛି, ଆଉ କିଛି ବି ନୁହେଁ।
ମୁଁ ଭାବିଥିଲି କେହି ନହେଲେ ନାହିଁ, ଅନ୍ତତଃ ତମେ ତ ମୋ ଫିଲିଙ୍ଗସ୍ ବୁଝିବ, କିନ୍ତୁ ଶେଷରେ ତମେ।
I'm sorry Ankita, I'm extremely sorry. ମୁଁ କେବଳ ତମ ଦି ଜଣଙ୍କୁ ଖୁସି କରିବା ପାଇଁ ଚାହୁଁଥିଲି, ତା ଛଡ଼ା ମୋର ଆଉ କିଛି ବି ଉଦ୍ଦେଶ୍ୟ ନଥିଲା। ଟ୍ରଷ୍ଟ ମି।
ଅଂଶ ସତ କହୁଛନ୍ତି ଦିଦି।
ତତେ କ'ଣ ଲାଗୁଛି ଆଦ୍ୟା, ଏମିତି ମେଡ଼ିସିନ ଖୁଆଇ କେବେ କାହାକୁ କ'ଣ ପ୍ରେମ ଶିଖେଇ ହବ? ଅଂଶ, ତମେ ତ ଜାଣିଥିବ, ଯାହା ପାଇଁ ପ୍ରେମ ହୃଦୟରୁ ଆରମ୍ଭ ହୋଇଥାଏ, ଆଉ ଥରେ ସେ ପ୍ରେମ ଆରମ୍ଭ ହେଲେ ଜୀବନର ପ୍ରତ୍ୟେକଟି ମୁହୂର୍ତ୍ତ କେବଳ ତା ସହ ହିଁ କାଟିବାକୁ ଇଚ୍ଛା ହୁଏ। ଅଂଶ, କାହା ସହିତ କେବେ ଜୋର ଜବରଦସ୍ତି ପ୍ରେମ କ'ଣ କରି ହୁଏ କି? ଅଂଶ, ମୁଁ ଠିକ୍ ନା ଭୁଲ କହୁଛି କୁହ?
ଆମେ ଅଜାଣତରେ ଦିଦି ମନରେ ବହୁତ କଷ୍ଟ ଦେଲେ ଅଂଶ।
ଆଦ୍ୟା ଆଉ ଅଂଶ ମୋ ପାଇଁ ଏତେ ବାଟ ପର୍ଯ୍ୟନ୍ତ ଚିନ୍ତା କରିବେ ଏକଥା ମୁଁ କେବେ ଭାବି ବି ନଥିଲି। ତମେ ମୋ ସାଙ୍ଗରେ ପୁନିତକୁ କ୍ଲୋଜ୍ କରି ତମେ ନିଜକୁ ମୋ ପାଖରୁ ଦୂରେଇ ନେଉଛ ଅଂଶ। ମୁଁ ଏଇଟା କେବେ ବି ହେବାକୁ ଦେବିନି, କେବେ ବି ନୁହଁ। ମୁଁ ପୁନିତକୁ ନୁହଁ, ମୁଁ ତମକୁ ଚାହେଁ ଅଂଶ। ମୁଁ ଚାହେଁ ତମେ ମୋର ଆହୁରି ନିକଟକୁ ଆସ, ଆହୁରି। ଖାସ୍ ସେଇଥିପାଇଁ ମୁଁ ତମକୁ ଆଦ୍ୟା ସାଙ୍ଗରେ କ୍ଲୋଜ୍ ହେବାକୁ କେବେ ବି ଦେବିନି, କେବେ ବି ନୁହଁ। ଆଉ ତମ ଦି ଜଣଙ୍କ ଭିତରେ ଥିବା ସମ୍ପର୍କକୁ ମୁଁ ଏତେ ଦୁର୍ବଳ କରିଦେବି ଯେ ତମ ଦି ଜଣଙ୍କ ଭିତରେ ଥିବା ସ୍ୱାମୀ ସ୍ତ୍ରୀ ସମ୍ପର୍କ ସବୁଦିନ ପାଇଁ ଛାଡ଼ିଯିବ। ଆଉ ତମ ଦି ଜଣଙ୍କୁ ମୁଁ ପରସ୍ପର ପାଖରୁ ଏତେ ଦୂରେଇ ଦେବି ଯେ ତମେ ଦି ଜଣ ଏକାଠି କେବେ ବି ହେଇପାରିବନି, କେବେ ବି ନୁହେଁ। ଆଜି ହେଉଛି ସାବିତ୍ରୀ ବ୍ରତ, ତେଣୁ ତମ ଦି ଜଣଙ୍କ ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପକେଇବାର ଶୁଭାରମ୍ଭ ଆଜିଠୁ ହିଁ ମୁଁ ଆରମ୍ଭ କରିବି। ତମେ ଦେଖିବ ଆଜି ସାବିତ୍ରୀ ପୂଜାରେ ଆଦ୍ୟା ଆଉ ତମେ ମିଶିକି ଏକାଠି କେବେ ବି ପୂଜା କରିପାରିବନି, କେବେ ବି ନୁହେଁ।